ଫାଇନାଲି ଏଇ ଟପିକରେ ମୁଁ କଥା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ଆଗରୁ ଚାହୁଁଥିଲି, ବଟ୍ ୟେସ୍, ଫାଇନାଲି ସେଇ ଟାଇମ୍ ଆସିଗଲା, ଯାହାକି ସବୁ ଜିନିଷର ପ୍ରୁଫ ସାଙ୍ଗରେ ଆମେ ପୁରା ଭଲ ଭାବରେ କଥା ହେବା। ଆଉ ତା ସାଙ୍ଗରେ ଆସନ୍ତା ଦଶହରାରେ ସେମ୍ ଏଇ ଦି ଜଣଙ୍କର ବି ପୁରା ଜୋରଦାର ଭାବରେ ଲଢେଇ ହେବ। ଆଉ ଏବେଠୁ ମତେ ଆକ୍ଚୁଆଲି ଡର ଲାଗିଲାଣି କି ଆକ୍ଚୁଆଲି ରାବଣ ମୁଭି ସାଙ୍ଗରେ ହବ କଣ। ବାକି ଚାଲ କଥା ହେବା ଏଇଥର ରଜରେ ଯାହାକି ଆପଣମାନଙ୍କୁ ସବୁ ଯାକ ସବୁ ଓଡ଼ିଆ ୟୁଟ୍ୟୁବର କହୁଛନ୍ତି କି ଅନୁଭବ ମହାନ୍ତିଙ୍କର ଛକି ଶୂନ ମୁଭି ମାରିଲା ବାଜି। ବଟ୍ ୟେସ୍, ମୋ ପାଇଁ ଟୋଟାଲି ମାତ୍ରାରେ ଅନୁଭବ ମହାନ୍ତି ମାରିନାହାନ୍ତି ବାଜି। ମୋ ପାଇଁ ଶିକାର, ମାନେ ଅମଳାଙ୍କ ଶିକାର ମାରିଛି ଜୋରଦାର ଭାବରେ ବାଜି। ବାକି କେମିତି ମାରିଛି, କାହିଁକି ମାରିଛି, ଏବେର ସିଚୁଏସନ କଣ ସେ ମୁଭି ଦିଟା ଯାକର, ସେ ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଯଦି ଆପଣ ଭାଇ କାହାର ଡରନା, ସେଥିପାଇଁ ଏଇଟା ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଁ ସମସ୍ତଙ୍କୁ ଏବେ ଗୋଟିଏ କଥା କହିବି, ମୁଁ ସବୁବେଳେ କହିଛି ଭାଇ, ମୁଁ କାହାର ବି କେତେବେଳେ ବି ଫ୍ୟାନ୍ ନୁହଁ। ଯିଏ ଭାଇ ଭଲ ମୁଭି କରିକି ପବ୍ଲିକଙ୍କ ପାଖରେ ପହଞ୍ଚି ପାଇଲା, ପବ୍ଲିକକୁ ଇମ୍ପ୍ରେସ କରିପାରିଲା, ପବ୍ଲିକକୁ ଥିଏଟରକୁ ଡାକି ପାଇଲା, ବାକି ମୁଁ ହଉଛି କେବଳ ତାରି ଫ୍ୟାନ୍। ସୋ ବାକି ଚାଲ କଥା ହେବା ମୋ ହିସାବରେ କାହିଁକି ମୁଁ କହିଲି ଶିକାର ମାରିଲା ବାଜି।
ଖଣିଆ ବାଲି।
କାହିଁକିନା ଏବେ ଫାଷ୍ଟ ଦେଖେ ଆମେ ବକ୍ସ ଅଫିସ କଲେକ୍ସନ, ଯେମିତିକି ଛକି ଶୂନ ରିଲିଜ କରିଛି, ତାର ବକ୍ସ ଅଫିସ କଲେକ୍ସନ ଅଲମୋଷ୍ଟ 5 କୋଟି ଟଙ୍କା କ୍ରସ୍ କରିସାରିଛି। ତ ସେଥିପାଇଁ ଅନୁଭବ ଭାଇଙ୍କ ପାଇଁ ଆଉ ଟୋଟାଲ ଛକି ଶୂନ ଟିମ୍ ପାଇଁ। ବଟ୍ ୟେସ୍, ଯଦି ତାଙ୍କ ସାଙ୍ଗରେ ମୁଁ ଶିକାରର ମୁଭିର ବକ୍ସ ଅଫିସ କଲେକ୍ସନ ଦେଖିବି, ମାନେ ସିରିୟସଲି ଭାଇ, ମୋ ମାଇଣ୍ଡ ବି ଆଉଟ୍ ହେଇଗଲା। ମାନେ ଶିକାରର ଅବିକା ପର୍ଯ୍ୟନ୍ତ ବକ୍ସ ଅଫିସ କଲେକ୍ସନ ହଉଛି, ମାନେ ଯେତେବେଳେ ଏଇ ଭିଡିଓଟି ମୋର ପଡିବ, ସେତେବେଳକୁ ମୁଭିଟି 3 କୋଟି ଟଙ୍କା କ୍ରସ୍ କରିସାରିଥିବ। ତ ଏବେ ତମମାନଙ୍କ ମାଇଣ୍ଡରେ ଡାଉଟ୍ ଥିବ କି ଶିକାରଠୁ ଯଦି ଛକି ଶୂନ ମୁଭି ବେଶୀ କଲେକ୍ସନ କରିଛି, ତାହେଲେ ଭାଇ ତୁ କେମିତି କହିପାରୁଛୁ ଯେ ଶିକାର ମାରିଲା ବାଜି? ସୋ ବାକି ଭାବିକି ଦେଖ, ଗୋଟେ ପଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସାମ୍ନାରେ ଅମଳାଙ୍କର ମୁଭି, ମାନେ ଯାହାକୁ ନେଇକି ମୁଁ ଟୋଟାଲ ମାତ୍ରାରେ ଏକ୍ସପେକ୍ଟ କରୁନଥିଲି ଭାଇ ତାକୁ ମୁଭିଟିକୁ ଏତେ ମାତ୍ରାରେ ପବ୍ଲିକ ଭଲ ପାଇବା ଦେବେ। ପ୍ରତିଟି ପବ୍ଲିକର ମୁହଁରେ ଶିକାର ମୁଭି ଥିବ। ଅବିକା ଟାଇମ୍ ଯଦି ମୁଁ ପ୍ରେଜେଣ୍ଟ ଟାଇମ୍ ଦେଖିବି, ଶିକାର ମୁଭିର ସୋସ୍ ଛକି ଶୂନ ମୁଭିର ସୋସ୍ ଠାରୁ ବହୁତ ଆଗରେ ଅଛି।
ଅସମ୍ଭବ, ଅସମ୍ଭବ।
ଏକ୍ସାମ୍ପଲ ବି ତମକୁ ଦେଖେଇ ଦଉଛି। କଟକରେ କେବଳ ଅବିକା ବୃନ୍ଦାବନ ହଲରେ ଗୋଟିଏ ଶୋ ଅଛି ଛକି ଶୂନ ମୁଭିର, ମାନେ ଅନୁଭବ ଭାଇଙ୍କର। ସେମ୍ ଟାଇମରେ କଟକରେ ଶିକାରର ଅଲମୋଷ୍ଟ ଦିଟା ଶୋ ଚାଲିଛି। ୟେସ୍, ନମ୍ବର ବହୁତ ଅଧିକା ନୁହଁ, ବଟ୍ ଫିର ବି ଛକି ଶୂନଠୁ ଅଧିକା। ଆଉ ଯଦି ଭୁବନେଶ୍ୱରକୁ ଦେଖିବି, ଭୁବନେଶ୍ୱରରେ ଆଜିକା ଡେଟ୍ରେ ଛକି ଶୂନର ତିନିଟା ଶୋ ଥିଲା ବେଳେ ଶିକାର ମୁଭିର ପାଞ୍ଚ ପାଞ୍ଚଟା ଶୋ ଚାଲିଛି।
मजा आया।
ସୋ ବାକି ମୁଁ କେବଳ ଦିଟା ଜାଗାର ଏକ୍ସାମ୍ପଲ ଦେଲି। ତମେ ପୁରା ଓଡ଼ିଶା ଯାକର ସବୁ ଜାଗାର ବୁକ୍ ମାଇ ଶୋରେ ସର୍ଚ୍ଚ କର, ସବୁ ଜାଗାରେ ଶିକାର ମୁଭି ଛକି ଶୂନକୁ ପଛରେ ପକେଇ ସାରିଲାଣି। ଦେନ୍ ଆମେ ଯଦି ବୁକ୍ ମାଇ ଶୋର ରେଟିଂ କୁ ବି ଦେଖିବା, ଛକି ଶୂନର ରେଟିଂ ଅଛି 8.2, ସେଇ ଜାଗାରେ ଶିକାରର ରେଟିଂ ଅଛି 9। ସୋ ବାକି ଏତିକିରେ ସରୁନି, ଆହୁରି ବହୁତ ସାରା ଏକ୍ସାମ୍ପଲ ଅଛି। ଏବେ ବି ଶିକାରର ଶୋ ପ୍ରାୟ ଜାଗାରେ ହାଉସଫୁଲ ଉପରେ ହାଉସଫୁଲ ଚାଲୁଛି। ଏବେ ଲାଷ୍ଟ ମୁଁ ମାନେ ଅଲମୋଷ୍ଟ ଶିକାର ମୁଭିର 12ରୁ 13 ଦିନ ପରେ ମୁଁ ଯୋଉ ଶୋ ଯାଇଥିଲି ଭାଇ, 500 ଟଙ୍କା ମୁଁ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ମୁଭି ପାଇଁ ଦେଇକି ଯାଇଥିଲି। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ମୋ ଲାଇଫରେ ବୋଧେ ମୁଁ କୌଣସି ଗୋଟିଏ ଓଡ଼ିଆ ମୁଭି 500 ଟଙ୍କା ଦେଇକି ଯାଇଥିବି ମୋର ମନ ବି ପଡୁନି। ମୁଁ ତ ଯାଇ ହିଁ ନାହିଁ, ତ ବାକି ଭାଇ ମନ କଣ ପଡିବ? ସେଟା ଗୋଟେ ଓଡ଼ିଆ ମୁଭିର ଟିକେଟ ପ୍ରାଇସ୍ 500 ଟଙ୍କା ପ୍ରଥମ ଥର ପାଇଁ ମୁଁ ଏକ୍ସପିରିଏନ୍ସ କଲି। ଆଉ ତାଠୁ ବଡ ଜିନିଷ ଭାଇ, 500 ଟଙ୍କା ହବା ଫଳରେ ବି ଟୋଟାଲ ଶୋ ଥିଲା ହାଉସଫୁଲ ଅଲମୋଷ୍ଟ ମୁଭିର 12 ଦିନ ପରେ। ଆଣ୍ଡ ଏଇ ଜିନିଷ ମୁଁ ବୋଉ ବୁଟୁ ଭୂତ ପରେ ଶିକାର ମୁଭି ସାଙ୍ଗରେ ଦେଖିବାକୁ ପାଇଲି। ସୋ ବାକି ଏଇଟା ଗୋଟେ ମୋ ପାଇଁ ବହୁତ ବଡ ଜିନିଷ। ମାନେ ଯୋଉ ଟାଇମରେ ଛକି ଶୂନରେ ଅଡିଏନ୍ସ ଥିଲେ 50ରୁ 40%, ସେଇ ଟାଇମରେ ଶିକାରରେ 100% ହାଉସଫୁଲ ଦେଖିକି ଭାଇ ସିରିୟସଲି ମୁଁ କହିବି ଭାଇ, ମୋ ପାଇଁ ଛକି ଶୂନଠୁ ବେଶୀ ଉପରେ ଶିକାର 100% ରହିବ।
ଆଉ ଏଇଟା ବି ଭାଇ ସମସ୍ତଙ୍କ ମାଇଣ୍ଡରେ ରହିବା ଦରକାର, ଆମେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୁଭି ସାଙ୍ଗରେ ଅମ୍ଳାନଙ୍କ ମୁଭିକୁ କମ୍ପେୟାର କରୁଛୁ। ତ ସେଥିପାଇଁ ଏ 5 କୋଟି, 3 କୋଟି, ବାକି ଏମିତି ତମେ କମ୍ପାରିଜନ ନ କରିକି ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଅମ୍ଳାନକୁ କମ୍ପେୟାର କରିଦିଅ। ବାକି ସେତିକି ସେ ମୁଭିଟି ପାଇଁ ବହୁତ ମାତ୍ରାରେ ଯଥେଷ୍ଟ। ସୋ ଏବେ ହଉଛି ମେନ୍ ଟପିକ ଉପରକୁ, ଯୋଉଟାର କି ଡାଉଟ ଥିଲା ମୋର, ଯୋଉଟା କି ମୁଁ ପୂର୍ବ ଭିଡିଓରେ କରିଥିଲି କି କାହିଁକି ଡେଞ୍ଜର ଦେବଦାସ ରାବଣ ସାମ୍ନାରେ ଆସୁଛି। ସୋ ବାକି ନୋ ଡାଉଟ ପବ୍ଲିକ ଏଠି ପ୍ରୁଭ କରିଦେଲେ ଭାଇ, ତାଙ୍କ ପାଇଁ ମୁଭି ସବୁଠୁ ଇମ୍ପୋର୍ଟାଣ୍ଟ, ନା କି କୋଉ ସୁପରଷ୍ଟାର, ସେ ମୁଭିରେ କିଏ ଆକ୍ଟର ଅଛି। ବାକି କାହାକୁ ବି କେହି ବି ପବ୍ଲିକ ଦେଖୁନାହାନ୍ତି। ଭଲ କଣ୍ଟେଣ୍ଟ ଯଦି ପବ୍ଲିକ ପାଖରେ ଥୁଆଗଲା, ବାକି ପବ୍ଲିକ ସେ ମୁଭିଟିକୁ ହାତ ଖୋଲିକି ସପୋର୍ଟ କରିବେ। ବାକି ସେଠି ସେମାନେ ଜମା ବି ଦେଖିବେନି ତାଙ୍କ ସାମ୍ନାରେ କୋଉ ସୁପରଷ୍ଟାର ଅଛି କି ଭାଇ କୋଉ ଆକ୍ଟର ଅଛି, ଯୋଉଟା କି ଏଠି ଆପଣମାନଙ୍କୁ ଶିକାର ପ୍ରୁଭ କରି ଦେଖେଇଦେଲା। ତ ବାକି ଏବେ ମୋର ଏକ୍ସପେକ୍ଟେସନ ଅମ୍ଳାନଙ୍କର ନେକ୍ସଟ ମୁଭି ଡେଞ୍ଜର ଦେବଦାସକୁ ନେଇକି ଭାଇ ବହୁତ ମାତ୍ରାରେ ବଢି ଯାଇଛି, କାରଣ ତାର ଯୋଉ ସବୁ ବି ଫୁଟେଜ ଆସୁଛି, ଯୋଉଠି ବି ସବୁ ଲୋକେସନରେ ସୁଟ୍ ଚାଲିଛି, ବହୁତ ସୁନ୍ଦର ଭାବରେ ଅଶ୍ୱିନୀ ତାର ଡାଇରେକ୍ଟର ଅଛନ୍ତି। ନୋ ଡାଉଟ ସେ ବହୁତ ଭଲ ଭାବରେ ମୁଭିଟିକୁ ସଜେଇବେ। ଆଉ ତାଙ୍କ ମାଇଣ୍ଡରେ ଏଇଟା ଅଲରେଡି ପଶିକି ଅଛି, ଦଶହରାରେ ଅନୁଭବ ମହାନ୍ତିଙ୍କର ରାବଣ ପଡିବ ମାନେ ତାକୁ ଟକ୍କର ଦେଲା ଭଳିଆ ସେଇ ଟାଇପର ଯଦି ମୁଭିକୁ ମେକିଂ ନ କରିବେ, ବକ୍ସ ଅଫିସରେ ତ ଭାଇ ମାଡ଼ ଖାଇବ ଖାଇବ। ଆଉ ଶିକାର ମୁଭି ଯୋଉ ଭଳି ଭାବରେ ପପୁଲାରିଟି ଗେନ୍ କରିଛି, ଯୋଉ ଭଳି ଭାବରେ ଭଲ ପାଇବା ଗେନ୍ କରିଛି, ଅମ୍ଳାନକୁ ଯୋଉ ଜାଗାରେ ବସେଇଛି, ସୋ ଯଦି ମୁଭିଟାର ମେକିଂ ସେଇ ଟାଇପର ନ ହେଲା, ତାହେଲେ ଅମ୍ଳାନ ଯୋଉଠି ଥିଲେ ପୂର୍ବରୁ, ବାକି ପବ୍ଲିକ ତାକୁ ନେଇକି ପୁଣି ସେଇଠି ହିଁ ବସେଇ ଦେବେ। ବଟ୍ ୟେସ୍, ଅଡିଏନ୍ସ ଏବେ ପ୍ରୁଭ କରିଦେଲେ, ଭଲ ମୁଭି ତମେ ମେକିଂ କର, ଅଡିଏନ୍ସ ତାକୁ ସପୋର୍ଟ 100% କରିବ। କୌଣସି ବଡ ଷ୍ଟାର, କୌଣସି ବି ବଡ ଆକ୍ଟର ତାଙ୍କ ପାଇଁ କିଛି ବି ମାଇନେ ରଖେ ନା, କେବଳ କଣ୍ଟେଣ୍ଟ ଆଉ ମୁଭିଟିର ଷ୍ଟୋରି ଲାଇନ ହିଁ ମାଇନେ ରଖେ, ଆଉ ଭାଇ କିଛି ନୁହଁ। ସୋ ଏବେ ଭାଇ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କୁ ଦିଟା ଯାକ ମୁଭି ଭିତରୁ କୋଉ ମୁଭିଟି ବେଷ୍ଟ ଲାଗିଲା, କାହାର ଷ୍ଟୋରି ଲାଇନ ଭଲ ଲାଗିଲା, କିଏ ଆପଣଙ୍କୁ ସିଟ୍ରେ ବେଶୀ ଟାଇମ୍ ଯାଏ ବାନ୍ଧି ରଖିପାରିଲା? ସୋ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ପୁରା ଗଦେଇ ଦିଅ। ଆଉ ତା ସାଙ୍ଗରେ ଭାଇ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି। କମେଣ୍ଟ ଟିକେ କର, ଲାଇକ୍ ଟିକେ କର, ସେୟାର ଟିକେ କର, ସବସ୍କ୍ରାଇବ ଟିକେ କର। ଦେଖା ହବା ଗୋଟେ ଜବରଦସ୍ତ ଗୋଟେ। ଆଉ ହଁ, ତା ସାଙ୍ଗରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ କୋଉ ଟପିକରେ ଦରକାର, ତା ପାଇଁ ବି ଟିକେ କମେଣ୍ଟ କର। ତ ଦେଖା ହବା ଗୋଟେ ଜବରଦସ୍ତ ଭିଡ଼ିଓ। ଏମିତି ଥାଅ, ଭଲ ପାଇବା ଦଉଥାଅ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.